ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦେଶର ଅଧିକାଂଶ ସ୍ଥାନରେ ମୌସୁମୀ ବର୍ଷା ନାହିଁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା ହୋଇଅଛି। ଜୁନ୍ ମାସର ଶେଷ ସପ୍ତାହରେ ପ୍ରବଳ ବର୍ଷା ଯୋଗୁଁ ଦେଶରେ ସାମଗ୍ରିକ ବୃଷ୍ଟିପାତର ଅଭାବ ପୂରଣ ହୋଇଯାଇଅଛି। ମିଳିଥିବା ରିପୋର୍ଟ ଅନୁସାରେ ଦେଶର 47 ଅଞ୍ଚଳରେ ମୌସୁମୀ ବର୍ଷା ହୋଇନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଅଛି। ସମଗ୍ର ଦେଶରେ 36ଟି ଉପବିଭାଗ ଅଞ୍ଚଳ ମଧ୍ୟରୁ 20ଟି ଅଞ୍ଚଳରେ ବର୍ଷା ଅଭାବରେ ସମ୍ମୁଖୀନ ହୋଇଥିବା ରିପୋର୍ଟରେ ଦର୍ଶାଯାଇଅଛି। ବିହାରରେ ବର୍ଷାର ଅଭାବ 78% କମ୍ ହୋଇଥିବା ବେଳେ ପୂର୍ବ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଏହା 50% କମ୍ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିକୁ ନେଇ ବଡ଼ ସୂଚନା। ଜୁନରେ ନୁହେଁ, ଏହି ତାରିଖରେ ଆସିବ 14ତମ କିସ୍ତି। ତେବେ ସାରା ଦେଶରେ ପ୍ରାୟ 10 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇଛନ୍ତି। ତେବେ କିଷାନ ସମ୍ମାନ ନିଧିଙ୍କ 14ତମ କିସ୍ତି କିଛି ସମୟ ପାଇଁ ଅଟକି ରହିଛି, ଯେଉଁ କାରଣରୁ ଚାଷୀମାନେ ଚିନ୍ତିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ବାହାରୁଥିବା ସୂଚନା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧିଙ୍କ ପରିମାଣ ଜୁନ୍ 30 ପର୍ଯ୍ୟନ୍ତ ଆସିବ ନାହିଁ, କିନ୍ତୁ ଜୁଲାଇର ପ୍ରଥମ ସପ୍ତାହରେ ଆସିବ ବୋଲି କୁହାଯାଇଛି। ପୂର୍ବ କଳ୍ପନା ଜଳ୍ପନା କରାଯାଉଥିଲା ଯେ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧିଙ୍କ ଟଙ୍କା କୃଷକମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ଦେବେ। ଏହା ପୂର୍ବରୁ 27 ଫେବୃଆରୀ 2023ରେ ଦେଶର କୋଟିଏ କୃଷକଙ୍କ ଆକାଉଣ୍ଟରେ 13ତମ କିସ୍ତି ଆସିଥିଲା। ଏହି କିସ୍ତି ରିଲିଜ୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣାଟି କରିଅଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। 2000 2000 ଟଙ୍କାର ମୂଲ୍ୟ ତିନୋଟି କିସ୍ତିରେ ମୋଦି ସରକାର ଏହି ଟଙ୍କା ଛାଡ଼ିଛନ୍ତି। ତେବେ କୃଷକମାନେ 14ତମ କିସ୍ତି ପାଇଁ ଚିନ୍ତିତ ଅଛନ୍ତି ଏବଂ ସୋସିଆଲ ମିଡିଆରେ ଆଲୋଚନା ମଧ୍ୟ ତୀବ୍ର ହୋଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 40 ଲକ୍ଷ ମହିଳାମାନଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍, 3 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଇଣ୍ଟରନେଟ୍। ତେବେ ଜନସାଧାରଣମାନଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଅଛନ୍ତି। ଏହାରି ମଧ୍ୟରେ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସିର ଖବର ଆଣିଛନ୍ତି। ଆଜି ଉଦୟପୁରରେ ସେ ଏକ ଜନସଭାକୁ ସମ୍ବୋଧିତ କରି ସ୍ମାର୍ଟଫୋନ୍ ଦେବାର ଘୋଷଣା କରିଛନ୍ତି। ଏହି ସମୟରେ ସରକାର କହିଛନ୍ତି, ଆମ ସରକାର ବଜେଟ୍ ଘୋଷଣା କରିଥିଲେ ଯେ ସେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ରାଜସ୍ଥାନର ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆଜି ଉଦୟପୁରରେ ଏକ କୃଷକ ମହୋତ୍ସବରେ ଲୋକମାନଙ୍କୁ ସମ୍ବୋଧିତ କରିଛନ୍ତି। ଏଠାରେ ସେ ରାଜସ୍ଥାନ ସରକାରଙ୍କୁ ବହୁ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବକ୍ତବ୍ୟ ଦେବା ମଝିରେ ସେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ମଧ୍ୟ ଘୋଷଣାଟି କରିଛନ୍ତି। ସ୍ମାର୍ଟଫୋନ୍ ବାଣ୍ଟିବାର ତାରିଖ ଘୋଷଣା କରି ଗେହଲଟ କହିଛନ୍ତି, 25 ଜୁଲାଇ ପୂର୍ବରୁ ସ୍ମାର୍ଟଫୋନ୍ ବାଣ୍ଟିବା ଲାଗି ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଖାଉଟିଙ୍କ ଲାଗି ଖୁସିର ଖବର, ଖୁବଶୀଘ୍ର ଶସ୍ତା ହେବ ହରଡ଼ ଡାଲି। ତେବେ ଦେଶରେ ବିଭିନ୍ନ ଖାଦ୍ୟ ପଦାର୍ଥର ଦାମ ଯେପରି ଆକାଶ ଛୁଆଁ ହୋଇଛି, ସେଥିରେ ବିଚରା ଖାଉଟି ଅଧା ପେଟରେ ରହିବା ସାର ହୋଇଅଛି। କିନ୍ତୁ ଏବେ ଖାଉଟିଙ୍କ ଲାଗି ଏକ ଖୁସିର ଖବର ସାମ୍ନାକୁ ଆସିଛି। ଆମ ଦେଶରେ ସବୁଠାରୁ ଅଧିକ ହରଡ଼ ଡାଲିର ଚାହିଦା ରହିଛି। କିନ୍ତୁ ହରଡ଼ ଡାଲିର ଦାମ ଉଚ୍ଚା ରହିବାରୁ ଖାଉଟି ଏହା ଠିକ୍ ଭାବରେ ଖାଇପାରୁନାହାନ୍ତି। ଏବେ ତ ହରଡ଼ ଡାଲିର ଦାମ ବହୁତ ଅବଦକ ରହିଅଛି, ଯାହା ଜଣେ ଗରିବ ଖଟିଖିଆ ପକ୍ଷରେ କିଣି ଖାଇବା ଅସମ୍ଭବ ଅଟେ। ଏହି ସମୟରେ ଏକ ଖୁସିର ଖବର ଆଣିଛନ୍ତି ସରକାର। ନିଜର ବମ୍ପର ଷ୍ଟକରୁ ଏହି ଡାଲି ବିକ୍ରୟ କରିବେ। ଏହାଦ୍ୱାରା ହରଡ଼ ଡାଲି ଦର କିଛି ମାତ୍ରାରେ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ଖୁସିର ଖବର, ମହଙ୍ଗା ଭତ୍ତା ସହିତ କର୍ମଚାରୀଙ୍କ ବଢ଼ିବ ଘର ଭଡ଼ାର ଭତ୍ତା। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସିର ଖବର ଆସିଛି। ଆସନ୍ତା ମାସରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବେ, କିନ୍ତୁ ଏହା କର୍ମଚାରୀଙ୍କ ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନ କର୍ମଚାରୀମାନେ ସରକାରଙ୍କ ଠାରୁ 42% ହାରରେ ମହଙ୍ଗା ଭତ୍ତା ଡିଏ ହାଇକ୍ ପାଇଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଖୁବଶୀଘ୍ର ସରକାର ଘର ଭଡ଼ା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ଏ ବିଷୟରେ ଦୀର୍ଘ ସମୟ ଧରି ଯୋଜନା ଚାଲିଅଛି। ପରବର୍ତ୍ତୀ ଖବର, ଖୁସିର ଖବର, ଚାଷୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଆଖୁ ଚାଷରେ ବୃଦ୍ଧି ପାଇଲା ଏମ୍ଏସ୍ପି ଦର।
ତେବେ ଆଖୁ ଚାଷୀଙ୍କ ପାଇଁ ଏକ ବଡ଼ ଖୁସିର ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖୁ ଚାଷରେ ଏମ୍ଏସ୍ପି ଦର ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଅଛନ୍ତି। ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଖୁ ଉପରେ ଏଫ୍ଆରପି କ୍ୱିଣ୍ଟାଲ ପିଛା 10 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। କୃଷି ଖର୍ଚ୍ଚ ଏବଂ ଏହାର ମୂଲ୍ୟ ଆୟୋଗ ଏସ୍ପିସି ପୂର୍ବରୁ ସରକାରଙ୍କୁ ଏନେଇ ସୁପାରିଶ କରିସାରିଥିଲେ। ବର୍ତ୍ତମାନ କ୍ୟାବିନେଟ୍ ବୈଠକ ପରେ ସରକାରଙ୍କ ତରଫରୁ ଏହାକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଅଛି। ସରକାରଙ୍କ ଦ୍ୱାରା ବୃଦ୍ଧି ପାଇଥିବା ଏମ୍ଏସ୍ପି ନୂଆ ନୂଆ ନିୟମ ଅନୁସାରେ ଲାଗୁ କରାଯିବ। ଏହା ସହିତ ଚଳିତ ବର୍ଷରୁ ଆରମ୍ଭ ହୋଇ ଆସନ୍ତା 2024 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗତ 2021ରେ ଆଖୁର ଏମ୍ଏସ୍ପିରେ 5 ଟଙ୍କା ବୃଦ୍ଧି କରି 290 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, 5ରୁ 6 ଦିନ ମଧ୍ୟରେ ଶସ୍ତା ହୋଇଯିବ ଟମାଟୋ ଦର। ତେବେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଆଦି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଟମାଟୋ ଫସଲ କ୍ଷତିଗ୍ରସ୍ତ ହୋଇଅଛି। ଏହାଫଳରେ ସାରା ଦେଶରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଓଡ଼ିଶାରେ ଏହା କିଲୋଗ୍ରାମ ପିଛା 100 ଟଙ୍କା ଟପି ଯାଇଅଛି। ଏହାପରେ କେନ୍ଦ୍ର ସରକାର ଏକ ଜରୁରୀ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ ଟମାଟୋ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ନିଷ୍ପତ୍ତି ଅନୁସାରେ ବଜାରରେ ଟମାଟୋର ଉପଲବ୍ଧତାକୁ ବଢ଼ାଇବାକୁ ପଦକ୍ଷେପ ନିଆଯିବା ଦ୍ୱାରା ଦରକୁ ନିୟନ୍ତ୍ରଣକୁ କରିହେବ। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ଏକ ବଡ଼ ଘୋଷଣା କରି କହିଛନ୍ତି, ଆସନ୍ତା 5 ଦିନ 6 ଦିନ ମଧ୍ୟରେ ଟମାଟୋ ଦର ସ୍ୱାଭାବିକ ହୋଇଯିବ। ପରବର୍ତ୍ତୀ ଖବର, ଇସ୍ରୋ ମୁଖ୍ୟଙ୍କ ଘୋଷଣା, ଆସନ୍ତା ମାସରେ ଲଞ୍ଚ ହେବ ଚନ୍ଦ୍ରୟାନ 3। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଆସିଛି ଏକ ବଡ଼ ଖବର। ଚନ୍ଦ୍ରଯାନ 3 କେବେ ଲଞ୍ଚ ହେବ, ସେ ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନାଟି ଦେଇଛନ୍ତି। ଜୁଲାଇ ମାସ 12ରୁ 25 ତାରିଖ ମଧ୍ୟରେ ଚନ୍ଦ୍ରଯାନ 3 ଲଞ୍ଚ ହେବ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା। ମାତ୍ର ଏବେ ଜୁଲାଇ 12ରୁ 19 ମଧ୍ୟରେ ଲଞ୍ଚ ହେବ ବୋଲି ଇସ୍ରୋ ମୁଖ୍ୟଙ୍କ ବୟାନ ପରେ ସ୍ପଷ୍ଟ ହୋଇଅଛି। ଇସ୍ରୋ ମୁଖ୍ୟ ଶ୍ରୀ ସୋମନାଥ କହିଛନ୍ତି, ଜୁଲାଇ 12ରୁ 19 ମଧ୍ୟରେ ଚନ୍ଦ୍ରଯାନ 3 ଲଞ୍ଚ କରାଯିବ। ଚନ୍ଦ୍ରଯାନ 3କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଜିଏସ୍ଏଲ୍ଭି MK3 rocket ଦ୍ୱାରା ଚନ୍ଦ୍ରକୁ ପଠାଯିବ। ଲଞ୍ଚ ୱିଣ୍ଡୋ ଜୁଲାଇ 19 ପର୍ଯ୍ୟନ୍ତ ରହିଛି। ଯଦି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ତେବେ ଏହି 7 ଦିନ ମଧ୍ୟରେ ତାହାକୁ ଲଞ୍ଚ କରାଯିବ। ପରବର୍ତ୍ତୀ ଖବର, ଆଜି ବି ଏସବୁ ଦେଶରେ ବ୍ୟବହାର ହେଉଛି ଭାରତୀୟ ନୋଟ୍। ତେବେ ନମସ୍କାର ବନ୍ଧୁଗଣ, ବିଦେଶରେ ବ୍ୟବହାର କରିପାରିବେ ଭାରତୀୟ ଟଙ୍କା। ଏସବୁ ଦେଶରେ ନେଉଛନ୍ତି ଭାରତୀୟ ନୋଟ୍। ବ୍ୟବସାୟୀ କେତେ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି ଜାଣି ରଖନ୍ତୁ। ଭାରତର ପଡ଼ୋଶୀ ଦେଶରେ ଭାରତୀୟ ନୋଟ୍ ଚଳୁଅଛି। କେବଳ ଗୋଟେ ଦେଶ ନୁହେଁ, ବରଂ ଏଭଳି ମିଳିଛି ଦେଶରେ ଭାରତୀୟ ଟଙ୍କା ବଦଳ କରିବା ବଦଳରେ ଅନ୍ୟ କିଛି ଜିନିଷ କିଣିପାରିବେ କିମ୍ବା ଅନ୍ୟ ସୁବିଧା ସୁଯୋଗ ପାଇପାରିବେ। ତେବେ ଆସନ୍ତୁ ଜାଣିବା ପୁରା ଖବର ବିଷୟରେ। ଭାରତର ପଡ଼ୋଶୀ ଦେଶ ନେପାଳରେ ବର୍ଷ ବର୍ଷ ଧରି ଭାରତୀୟ ଟଙ୍କା ବ୍ୟବହାର ହୋଇଆସୁଛି। ଯଦିଓ ନେପାଳର ନିଜସ୍ୱ ମୁଦ୍ରା ରହିଛି, ତଥାପି ଭାରତୀୟମାନେ ଏଠାରେ ଟଙ୍କାର ବିନିମୟରେ ସାମଗ୍ରୀ କିଣିପାରିବେ। ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ବାସ୍ତବରେ କହିବାକୁ ଗଲେ ଭାରତୀୟ ନେପାଳ ମୁଦ୍ରା ମୂଲ୍ୟ ସ୍ଥିର କରାଯାଇଅଛି। ପରବର୍ତ୍ତୀ ଖବର, ଆଧାର ପାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର, ଅଣଦେଖା କଲେ ହେବ ଜରିମାନା। ତେବେ ଆଧାର ପାନ୍ କାର୍ଡକୁ ନେଇ ବିଭିନ୍ନ ପ୍ରକାରର ଅପଡେଟ୍ ଖବର ସାମ୍ନାକୁ ଆସିଥାଏ। ତେବେ ଏହି ଆଧାର ଏବଂ ପାନ୍ କାର୍ଡକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିକଟରେ ଆଧାରକୁ ପାନ୍ କାର୍ଡ ସହିତ ଲିଙ୍କ କରିବା ପାଇଁ ସମୟସୀମା ଦିଆଯାଇଥିଲା। ଏହି ସମୟସୀମା ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଏହାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହି ସମୟସୀମାକୁ ଦେଖିବାକୁ ଗଲେ ଆଧାର ସହିତ ପାନ୍ କାର୍ଡ ଲିଙ୍କ କରିବା ପାଇଁ ମାତ୍ର ଆଉ 2 ଦିନ ବାକି ରହିଛି। ଏହି 2 ଦିନ ମଧ୍ୟରେ ଆଧାର କାର୍ଡ ସହ ପାନ୍ କାର୍ଡକୁ ଲିଙ୍କ କରାଇ ଦିଅନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପାନ୍ କାର୍ଡ ନିଶ୍ଚିତ ଭାବରେ ନିଷ୍କ୍ରିୟ ହୋଇଯିବ। ଏମିତି ଏକ ନିୟମକୁ ଅଣଦେଖା କଲେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦେଶର 47% ଅଞ୍ଚଳରେ ନାହିଁ ମୌସୁମୀ ବର୍ଷା। ତେବେ କେରଳରେ ପହଞ୍ଚିବାର 7 ଦିନ ବିଳମ୍ବ ଏବଂ ଦକ୍ଷିଣ ଉପଦ୍ୱୀପ ଉପରେ ସପ୍ତାହେ ଧରି ଅଟକି ରହିଥିବା ସତ୍ତ୍ୱେ ଦକ୍ଷିଣ ପଶ୍ଚିମ ମୌସୁମୀ ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା କରିଛି। ଶକ୍ତିଶାଳୀ ଘୂର୍ଣ୍ଣିବଳୟ ବିପର୍ଯ୍ୟୟର ପ୍ରଭାବ ଶେଷ ହେବା ମାତ୍ରେ ମୌସୁମୀ ଗାଙ୍ଗଟିକ୍ ସମତଳ ଭୂମିରେ ପ୍ରବେଶ କରିଛି। ଜୁନ୍ ମାସର ଶେଷ ସପ୍ତାହରେ ପ୍ରବଳ ବର୍ଷା ଯୋଗୁଁ ଦେଶର ସାମଗ୍ରିକ ବୃଷ୍ଟିପାତରେ ଅଭାବ ପୂରଣ ହୋଇଅଛି। କିନ୍ତୁ ଦେଶର 47 ଅଞ୍ଚଳରେ ମୌସୁମୀ ବର୍ଷା ହୋଇନାହିଁ।
ବିହାର, ଝାଡ଼ଖଣ୍ଡ ଏବଂ ଗାଙ୍ଗଟିକ୍ ପଶ୍ଚିମବଙ୍ଗ ଭଳି ରାଜ୍ୟ ଏହି ତାଲିକାରେ ଅଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ କେନ୍ଦ୍ରରୁ ଓଡ଼ିଶାକୁ 2725 କୋଟି ଆର୍ଥିକ ପ୍ରୋତ୍ସାହନ। ତେବେ ବିଦ୍ୟୁତ ମନ୍ତ୍ରଣାଳୟର ସୁପାରିଶ ଆଧାରରେ ଅର୍ଥ ମନ୍ତ୍ରଣାଳୟ 12ଟି ରାଜ୍ୟକୁ 2021-22 ଏବଂ 2022-23ରେ କାର୍ଯ୍ୟକାରୀ କରାଯାଇଥିବା ସଂସ୍କାରକୁ ମଞ୍ଜୁର ଦେଇଛି। ବିଗତ ଦୁଇଟି ଆର୍ଥିକ ବର୍ଷରେ ଏହିସବୁ ରାଜ୍ୟମାନଙ୍କୁ ଅତିରିକ୍ତ ଋଣ ଅନୁମତି ମାଧ୍ୟମରେ 64,413 କୋଟି ଟଙ୍କାର ଆର୍ଥିକ ସମ୍ବଳ ସଂଗ୍ରହ କରିବା ଲାଗି ଅନୁମତି ଦିଆଯାଇଅଛି। ଏଥିରେ ଓଡ଼ିଶାକୁ 2725 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ମଞ୍ଜୁର କରାଯାଇଅଛି। ପରବର୍ତ୍ତୀ ଖବର, ସମ୍ବାଦ ସିଇଓ କନକ୍ଲେଭ 2023 ସୃଜନଶୀଳ ଅଭିଯାନ ପ୍ରତିଯୋଗିତା ତିନି ଏଜେନ୍ସି ପୁରସ୍କୃତ। ତେବେ ନୂଆ ଓଡ଼ିଶା ବିଷୟ ଉପରେ ଆଧାରିତ ସୃଜନଶୀଳ ଅଭିଯାନ ପ୍ରତିଯୋଗିତାର ବିଜେତାମାନଙ୍କୁ ସମ୍ବାଦ ସିଇଓ କନକ୍ଲେଭ 2023ରେ ମଞ୍ଚରେ ପୁରସ୍କୃତ କରାଯାଇଛି। କ୍ୟାନନ୍ ଫାୟାର କ୍ରିଏଟିଭ୍ସକୁ ପ୍ରଥମ, କଣ୍ଟିନେଣ୍ଟାଲ ଆଡଭର୍ଟାଇଜିଂ ସର୍ଭିସେସକୁ ଦ୍ୱିତୀୟ ଏବଂ ଫାଷ୍ଟ କମ୍ୟୁନିକେସନକୁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଛି। ଏସିଆନ୍ ଫେଡେରେସନ୍ ଅଫ୍ ଆଡଭର୍ଟାଇଜିଂ ଆସୋସିଏସନର ନିର୍ଦ୍ଦେଶକ ରଣନୀତି ରମେଶ ନାରାୟଣ, ଆନ୍ତର୍ଜାତିକ ବିଜ୍ଞାପନ ସଂଘ ଭାରତ ଚାପ୍ଟର ପରିଚାଳନା କମିଟି ସଦସ୍ୟ ତଥା ଇନାଡୁର ନିର୍ଦ୍ଦେଶକ I Venkat, ABP ନେଟୱାର୍କର ସିଇଓ ତଥା ଅନ୍ତର୍ଜାତିକ ବିଜ୍ଞାପନ ସଂଘ ଭାରତ ଚାପ୍ଟରର ସଭାପତି ଅବିନାଶ ପାଣ୍ଡେ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ମନିକା ନୟର ପଟ୍ଟନାୟକ ଅତିଥି ଭାବରେ ଯୋଗଦେଇ ବିଜେତାମାନଙ୍କୁ ପୁରସ୍କୃତ କରିଅଛନ୍ତି। ପରବର୍ତ୍ତୀ ଖବର, ପବିତ୍ର ବାହୁଡ଼ା ଯାତ୍ରାରେ ଚଢ଼ିଗଲା ମହାପ୍ରଭୁଙ୍କ ରଥ, 6 ଜଣ ଶ୍ରଦ୍ଧାଳୁ ମୃତ। ତେବେ କାଲି ସାରା ଭାରତରେ ପାଳନ ହୋଇଛି ମହାପ୍ରଭୁ ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳା ଶେଷ କରି ମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ଏହି ପର୍ବରେ ଘଟି ଚାଲିଛି ଅନେକ ଅଘଟଣ। କାଲି ରଥଟଣା ସମୟରେ ଶ୍ରୀଜୀଉଙ୍କ ରଥରେ ନିଆଁ ଲାଗିଯାଇଥିଲା। ଫଳରେ ଏହି ଅଘଟଣରେ 6 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଅଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରଥରେ ଅଗ୍ନିକାଣ୍ଡ ଘଟିଥିବା ଜାଣିବାକୁ ମିଳିଛି। ଏହା ବ୍ୟତୀତ 14 ଜଣ ଭକ୍ତ ଆହତ ହୋଇଛନ୍ତି। ସୂଚନା ଅନୁସାରେ ତ୍ରିପୁରା ଉନ୍ନକୋଟିରେ ଏଭଳି ଏକ ବିରାଟ ଘଟଣା ଘଟିଅଛି। ପରବର୍ତ୍ତୀ ଖବର, ଆଇସିସିର ପାକିସ୍ତାନକୁ ଝଟକା। ଅହମ୍ମଦାବାଦରେ ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍କୁ ନେଇ ଅନିଶ୍ଚିତତା। ତେବେ ଭାରତରେ ଚଳିତ ବର୍ଷ ହେବାକୁ ଯାଉଛି ଆଇସିସି କ୍ରିକେଟ ବିଶ୍ୱକପ୍। ଏହି ମେଗା ଟୁର୍ଣ୍ଣାମେଣ୍ଟରେ ବିଶ୍ୱର 10ଟି ଦଳ ଭାଗ ନେବ। ବିଶ୍ୱକପ୍ରେ ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଧାର୍ଯ୍ୟ ହୋଇଅଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅହମ୍ମଦାବାଦ ଏବଂ ଅନ୍ୟ କିଛି ନିର୍ଦ୍ଦିଷ୍ଟ ଷ୍ଟାଡିୟମରେ ନିଜ ମ୍ୟାଚ୍ ଖେଳିବାକୁ ମନା କରିଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଏହାକୁ ନେଇ ଏବେ ଭାରତ ପାକ୍ ମୁକାବିଲା ଉପରେ ଅନିଶ୍ଚିତତା ଦେଖାଯାଇଅଛି। ତେବେ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25,000 କୋଟି ଟଙ୍କାର ଡିନର କରି ଆସିଛନ୍ତି। ଏହା ଅଭିଯୋଗ ଆଣିଛନ୍ତି କଂଗ୍ରେସ ପ୍ରବକ୍ତା ପୱନ ଖେଡ଼ା। ଆମେରିକା ସହ କରିଥିବା ପ୍ରତିରକ୍ଷା ଡିଲ୍କୁ ନେଇ ବୁଧବାର ସେ ଏହି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଇ ପ୍ରତିରକ୍ଷା ଚୁକ୍ତି କ୍ରୟକୁ ଏକପାଖିଆ ଭାବରେ ସ୍ୱାକ୍ଷର କରିଥିଲେ। ଅନ୍ୟ ଦେଶ ତୁଳନାରେ ମୋଦି ପ୍ରିଡେଟର ଡ୍ରୋନ୍ 3 ଗୁଣ ଅଧିକ ମୂଲ୍ୟରେ କିଣିଛନ୍ତି। ଡ୍ରୋନ୍ ପିଛା 880 କୋଟି ଟଙ୍କାର ମୂଲ୍ୟ ଏକ ପ୍ରିଡେଟର ଡ୍ରୋନ୍ କ୍ରୟ କରାଯାଇଅଛି। ସେ ପ୍ରଶ୍ନ କରିଛନ୍ତି ଯେ ଏହି ଡିଲ୍କୁ କିଏ ଲାଭ ପାଇବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ଆପତ୍ତିଜନକ କହି ସେନ୍ସର ବୋର୍ଡ କଲା ପ୍ରତ୍ୟାଖ୍ୟାନ। ପଛକୁ ନ ହଟି ଡିଜିଟାଲ ପ୍ଲାଟଫର୍ମରେ ଟ୍ରେଲର ରିଲିଜ୍ କଲେ ନିର୍ମାତା। ତେବେ ଫିଲ୍ମ 72 ହୁରେର କାହାଣୀ ଆତଙ୍କବାଦୀର କଳା ଦୁନିଆର ଚିତ୍ର ସାମ୍ନାକୁ ଆଣିଅଛି। ଆତଙ୍କବାଦୀମାନେ ପ୍ରଥମେ କିପରି ଯୁବକମାନଙ୍କୁ ବ୍ରେନ୍ ୱାଶ୍ କରିଥାନ୍ତି ଓ ପରେ ନିରୀହ ଲୋକଙ୍କୁ ହତ୍ୟା କରିବା ଲାଗି ସେମାନଙ୍କୁ ବାଧ୍ୟ କରିଥାନ୍ତି, ତା ଉପରେ ଫିଲ୍ମର କାହାଣୀ ପର୍ଯ୍ୟବସିତ ରହିଛି। ଆତଙ୍କବାଦୀଙ୍କ କହିବା କଥା, ଯେଉଁ ବ୍ୟକ୍ତିର ନିଜର ଜୀବନକୁ ବଳି ଦେଇ ଅନ୍ୟର ଜୀବନ ନେଇଥାଏ, ଆଲ୍ଲା ତାଙ୍କୁ ସ୍ୱର୍ଗରେ ସ୍ଥାନ ଦେଇଥାନ୍ତି। କିନ୍ତୁ ଫିଲ୍ମ 72 ହୁରେରେ ଟ୍ରେଲରକୁ ଆପତ୍ତିଜନକ କହି ସେନ୍ସର ବୋର୍ଡ ସିବିଏଫ୍ସି ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଅଛି। ପରବର୍ତ୍ତୀ ଖବର, ଆଦିପୁରୁଷ ବ୍ୟାନ୍ ଉପରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ। ତେବେ ଚଳଚ୍ଚିତ୍ର ଆଦିପୁରୁଷକୁ ନେଇ ଚାଲିଥିବା ବିବାଦ ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚି ସାରିଅଛି। ହିନ୍ଦୁ ମହାକାବ୍ୟ ରାମାୟଣ ଉପରେ ଆଧାରିତ ଚଳିତ ହିନ୍ଦୁ ମହାକାବ୍ୟ ରାମାୟଣ ଉପରେ ଆଧାରିତ ଚଳଚ୍ଚିତ୍ର ଆଦିପୁରୁଷ ଉପରେ ଅଭିଯୋଗ ହୋଇଅଛି ଯେ ହିନ୍ଦୁ ତଥା ଏହି ଚଳଚ୍ଚିତ୍ରରେ ଦେଖା ହୋଇଥିବା ଦେବତାମାନଙ୍କ ଭକ୍ତଙ୍କ ଭଗବାନଙ୍କୁ ଆଘାତ ଦେଇଛି। ତେବେ ଏହି ଚଳଚ୍ଚିତ୍ର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଇଛି। ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିବା ମମତା ରାନୀ କହିଛନ୍ତି ଯେ ସିନେମାଟୋଗ୍ରାଫିକ ଆକ୍ଟ 1952ର ଧାରା 5Bରେ ଥିବା ନିୟମାବଳୀକୁ ଉଲ୍ଲଂଘନ କରୁଥିବା ସେନ୍ସର ବୋର୍ଡ ଦ୍ୱାରା ଦିଆଯାଇଥିବା ପ୍ରମାଣପତ୍ରକୁ ବାତିଲ କରାଯାଉ। ଏହି ଆବେଦନର ଯୁକ୍ତି କରି କୁହାଯାଇଅଛି, ସମାଜର ପ୍ରତ୍ୟେକ ବ୍ୟକ୍ତି ପବିତ୍ର ଗ୍ରନ୍ଥ ଉପରେ ବିଶ୍ୱାସ କରନ୍ତି ଏବଂ ତାଙ୍କର ଭାବନା ଏଥିରେ ଜଡ଼ିତ ଥାଏ। ସଂସ୍କୃତି ଏବଂ ପରମ୍ପରା ବିନା ସେହି ବ୍ୟକ୍ତି ଗଛରୁ ଖସିଥିବା ଶୁଖିଲା ପତ୍ର ପରି ହୋଇଥାନ୍ତି। ପରବର୍ତ୍ତୀ ଖବର, ବୁହାନରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକଙ୍କ ବଡ଼ ଖୁଲାସା। ଚାରି ପ୍ରକାର ଭୂତାଣୁ ସୃଷ୍ଟି କରି ବିଶ୍ୱକୁ ଧ୍ୱଂସ କରିବାକୁ ଯୋଜନା କରିଥିଲା ଚୀନ। ତେବେ ସାରା ବିଶ୍ୱରେ ଏବେ କରୋନା ସଂକ୍ରମଣ ଥମିଯାଇଅଛି। ହେଲେ କରୋନା ଭୂତାଣୁକୁ ନେଇ ଏବେ ଯେଉଁ ଖବର ଆସିଛି, ତାହା ଆପଣଙ୍କୁ ଚକିତ କରିଦେବ। ଚୀନର ବୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିର ବୈଜ୍ଞାନିକ ଦାବି କରିଛନ୍ତି କି ଚୀନ ଦ୍ୱାରା କରୋନାକୁ ଏକ ଜୈବିକ ଅସ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥିଲା। ଏହି କ୍ରମରେ ଲ୍ୟାବରେ ଚାରି ପ୍ରକାରର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ପ୍ରସ୍ତୁତ କରାଯାଇ ଯାଞ୍ଚ କରାଯାଇଥିଲା କି କେଉଁ ଭୂତାଣୁ ସର୍ବାଧିକ ବେଗରେ ସଂକ୍ରମିତ କରୁଛି। ଚାଓ ସାଓ ନାମକ ଏହି ବୈଜ୍ଞାନିକ ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନର ସଦସ୍ୟ ଜେନିଫର ଜେଙ୍ଗଙ୍କ ସହ ଏକ ଇଣ୍ଟରଭ୍ୟୁରେ ଏଭଳି ଦାବି କରିଛନ୍ତି। 26 ମିନିଟର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ଚାଓସା କହିଛନ୍ତି କି କିଭଳି ଅନ୍ୟ ଜଣେ ବୈଜ୍ଞାନିକ ସାନ୍ ଚାଓ ସ୍ତ୍ରୀର ସ୍ୱୀକାର କରିଛନ୍ତି, ତାଙ୍କର ସିନିୟର କିଭଳି ଭାବରେ ତାଙ୍କୁ ଚାରୋଟି ଭିନ୍ନ ଭିନ୍ନ ଷ୍ଟ୍ରେନ୍ ଦେଇ ତାଙ୍କୁ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଶସ୍ତା ଘରୋଇ ହସ୍ପିଟାଲ, ମାତ୍ର 11 ଟଙ୍କାରେ ହେଉଛି ଚିକିତ୍ସା। ଏଠାରେ ସମସ୍ତ ଡାକ୍ତର MBBS। ତେବେ ଯଦି ସ୍ୱାସ୍ଥ୍ୟ ସଠିକ୍ ଅଛି, ତେବେ ସବୁକିଛି ଠିକ୍ ଅଛି। କରୋନା ପରେ ଲୋକମାନେ ପୂର୍ବ ଅପେକ୍ଷା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହୋଇଛନ୍ତି। ଏହିପରି ଚିକିତ୍ସା ମଧ୍ୟ ମହଙ୍ଗା ହୋଇଯାଇଅଛି। କିନ୍ତୁ ପଞ୍ଚକୁଲାରେ ଏପରି ଏକ ଅତ୍ୟାଧୁନିକ ଘରୋଇ ଡାକ୍ତରଖାନା ଅଛି, ଯେଉଁଠାରେ କେବଳ 11 ଟଙ୍କାରେ ଚିକିତ୍ସା କରାଯାଉଅଛି। ଏହି ଡାକ୍ତରଖାନା ଏକ ଟ୍ରଷ୍ଟର ଅଟେ। କରୋନା ଅବଧିରେ ଆରମ୍ଭ ହୋଇଥିବା ଏହି ଜନସେବା କାର୍ଯ୍ୟ ଆଜି ହଜାର ହଜାର ଲୋକଙ୍କୁ ଶସ୍ତା ଚିକିତ୍ସା ଯୋଗାଉଅଛି। ଅନେକ ସଂଗଠନ କ୍ରମାଗତ ଭାବରେ ରାଜ୍ୟରେ ଲୋକଙ୍କ କଲ୍ୟାଣ କାର୍ଯ୍ୟ ପାଇଁ କରୁଅଛନ୍ତି। ଏଭଳି ପରିସ୍ଥିତିରେ ପଞ୍ଚକୁଲାର ସେକ୍ଟର 14ରେ ଶ୍ରୀ ରାମପ୍ୟାରୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏକ ଡାକ୍ତରଖାନାର ପରିଚାଳିତ ହେଉଛି, ଯେଉଁଥିରେ ପ୍ରେସକ୍ରିପସନ୍ 11 ଟଙ୍କା ଏବଂ ଗୋଟିଏ ଦିନ ପାଇଁ ଔଷଧ କେବଳ 11 ଟଙ୍କାରେ ଦିଆଯାଉଅଛି। ଚିକିତ୍ସା ପାଇଁ ପ୍ରତିଦିନ ଶହ ଶହ ଲୋକ ଏଠାରେ ପହଞ୍ଚି ଅଛନ୍ତି। ଶ୍ରୀ ଶ୍ୟାମପ୍ୟାରୀ ଚାରିଟେବୁଲର ଟ୍ରଷ୍ଟ 11 ଜଣଙ୍କ ଦ୍ୱାରା ଗଠିତ ହୋଇଛି। କରୋନା ଅବଧିରେ ଚିକିତ୍ସାର ମହତ୍ତ୍ୱ ଦେଖି ସମସ୍ତ ଟ୍ରଷ୍ଟ ସଦସ୍ୟ ଗରିବ ଲୋକଙ୍କ ଉନ୍ନତି ପାଇଁ ଏହି କାର୍ଯ୍ୟ ଆରମ୍ଭ କରିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।